ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଓ ବିନିକା ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ ବିନିକା ବ୍ରିଜ୍ଠାରୁ ଟାଟା ଏସି ସହିତ ଶାଳ କାଠ ଜବତ କରାଯାଇଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 10ଟା ସମୟରେ ମୁଣ୍ଡମହୁଲ ପଟରୁ ଏକ ଟାଟା ଏସି ଗାଡ଼ି ଶାଳ କାଠ ବୋଝେଇ କରି ତୁରୁମ ଅଞ୍ଚଳକୁ ଯାଉଥିଲା। କାଠ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଉଲୁଣ୍ଡା ଓ ବିନିକା ବନ ବିଭାଗ ବିନିକା ବ୍ରିଜ୍ଠାରେ ଚଢ଼ାଉ କରିଥିଲେ। ସେଠାରେ ଗାଡ଼ିକୁ ଛାଡ଼ିଦେଇ ଡ୍ରାଇଭର ଫେରାର ମାରିଥିଲା। ଘଟଣାସ୍ଥଳରୁ ଟାଟା ଏସି ଗାଡ଼ି ସମେତ 21 ଖଣ୍ଡ ଶାଳ କାଠ ଜବତ କରିଥିଲେ ବନ ବିଭାଗ ଅଧିକାରୀ। ଏନେଇ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ରଙ୍କର ଶିବପ୍ରସାଦ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ forester Prasanna Nayak, Binod Bihari Sahu, forest guard Ashutosh Hota, Binika forester Jagabandhu ବାରିକଙ୍କ ସମେତ ଅନ୍ୟାନ୍ୟ ଷ୍ଟାଫ୍ ସାମିଲ ହୋଇଥିଲେ।